ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଉଦିତ। ଆରମ୍ଭ କରିବା ଖବର ଅଭିଯାନ। ଡିସେମ୍ବର ମାସ ପାଇଁ କରୋନାର ନୂଆ ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏଥିରେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ ବାହାରେ ବିମାନ ଚଳାଚଳ କରିପାରିବ। କଣ୍ଟେନମେଣ୍ଟ ଜୋନ୍ କେବଳ ଅତି ଜରୁରୀ କାର୍ଯ୍ୟକୁ ମିଳିବ ଅନୁମତି। ଏପରି ଅଞ୍ଚଳରେ ଘରକୁ ଘର ବୁଲି ସର୍ଭେଲାନ୍ସ କରାଯିବ। ପ୍ରୋଟୋକଲ ଅନୁସାରେ ଟେଷ୍ଟିଂ ଓ କଣ୍ଟାକ୍ଟ ଟ୍ରେସିଂକୁ ମଧ୍ୟ ଗୁରୁତ୍ୱ ଦିଆଯିବ। କଣ୍ଟେନମେଣ୍ଟ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ ବାହାରେ ଲକଡାଉନ କରାଯାଇପାରିବ ନାହିଁ। ପରିସ୍ଥିତି ଦେଖି ସ୍ଥାନୀୟ କର୍ତ୍ତୃପକ୍ଷ ନାଇଟ୍ କର୍ଫ୍ୟୁ ଜାରି କରିପାରିବେ। ହଲ୍ ଭିତରେ ସର୍ବାଧିକ 200 ଲୋକଙ୍କୁ ବସିବାକୁ ଅନୁମତି ମିଳିବ। ପରିସ୍ଥିତି ଦେଖି ରାଜ୍ୟ ସରକାର ତାକୁ 100 କିମ୍ବା 100ରୁ ମଧ୍ୟ କମ୍ କରିପାରିବେ। ଖୋଲା ଅଞ୍ଚଳର ସ୍ଥାନ ଦେଖି ଲୋକ ସଂଖ୍ୟା ସ୍ଥିର କରାଯିବ। ରାଜ୍ୟ ଭିତରେ ବା ରାଜ୍ୟ ବାହାରକୁ ଆତଯାତ ନେଇ କଟକଣା ନାହିଁ। 50 ଜଣ ଦର୍ଶକଙ୍କୁ ନେଇ ଚାଲିପାରିବ ସିନେମା ହଲ୍ ଓ ଥିଏଟର। କ୍ରୀଡ଼ାବିତଙ୍କ ପାଇଁ ସୁଇମିଂ ପୁଲ୍ ଖୋଲା ରଖିବାକୁ ବି ଅନୁମତି ମିଳିଛି। ବ୍ୟବସାୟିକ ଉଦ୍ଦେଶ୍ୟରେ ପ୍ରଦର୍ଶନୀ ହଲ୍ ଖୋଲାଯାଇପାରିବ ବୋଲି ମଧ୍ୟ ଗାଇଡଲାଇନରେ କହିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତାମିଲନାଡୁ ଓ ପୁଡୁଚେରୀ ମୁହାଁ ସାମୁଦ୍ରିକ ଝଡ଼ ନିଭାର। ଭୋରରୁ ଏହା ତୀବ୍ର ବାତ୍ୟାରେ ପରିଣତ ହୋଇଛି। ଆଜି ବିଳମ୍ବିତ ରାତି କିମ୍ବା ଆସନ୍ତାକାଲି ସକାଳେ ଏହି ବାତ୍ୟା ସ୍ଥଳଭାଗ ଛୁଇଁବ। ପୁଡୁଚେରୀର କରାଇକେଲରୁ ତାମିଲନାଡୁର ମାମଲାପୁରମ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
105 to 115 kilometers per hour wind speed है और ये धीरे धीरे उत्तर पश्चिम दिशा पे गति करके आज मध्यरात्र में तमिलनाडु और पुडुचेरी कोस्ट को कराईकल और मामलापुरम के बीच पुडुचेरी एरिया के आसपास तट को पार करेगा। तब इसका wind speed 120 to 130 kilometre per hour, gusting to 145 kilometre per hour होने का उम्मीद किया जा रहा है। ये एक वेरी सीवियर साइक्लोन स्टॉर्म का विंड स्पीड है।
ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 130ରୁ 140 କିଲୋମିଟର ବେଗରେ ପବନ ବହିପାରେ। ଏପରିକି ପବନର ବେଗ 155 କିଲୋମିଟର ଯାଏଁ ବଢ଼ିପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀରେ ବର୍ଷା ଜାରି ରହିଛି। ବାତ୍ୟାକୁ ନଜରରେ ରଖି ତାମିଲନାଡୁ ଓ ପୁଡୁଚେରୀରେ ହାଇ ଆଲର୍ଟ ଜାରି କରାଯିବା ସହିତ ଆଜି ସରକାରୀ ଛୁଟି ଘୋଷଣା କରାଯାଇଛି।
इसमें स्ट्रक्चरल डैमेज हो सकता है, इसमें बड़ा बड़ा ट्री अपरूटिंग हो सकता है, telephone poles, electric poles uprooting, bending हो सकता है। इसके साथ साथ जो थैचड हाउसेस है, एस्बेस्टस हाउसेस है और टिन हाउसेस है, वो ज़्यादातर एक्सटेंसिवली डैमेज होने का हम उम्मीद कर सकते हैं।
ସାମୁଦ୍ରିକ ଝଡ଼ ନିଭାରର ପ୍ରଭାବରେ ଭେଲୋର, ରାନୀପେଟ, ତିରୁଭାଲୁର, ତିରୁପାଟୁର, କୃଷ୍ଣାନଗରୀ, ତିରୁଚିରାପଲ୍ଲୀ, ସାଲେମ ଏବଂ ଧରମପୁରୀ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରିସ୍ଥିତିକୁ ଦେଖି ପ୍ରଭାବିତ ଅଞ୍ଚଳରେ ଯେଭଳି ବନ୍ୟା ପ୍ରକୋପ ଦେଖା ନଯାଏ, ସେଥିଲାଗି ପ୍ରଶାସନ ଦୃଢ଼ ପଦକ୍ଷେପ ନେଇଛି। ଚେମ୍ବରମ୍ବଙ୍କମ୍ ଜଳଭଣ୍ଡାରରୁ ଗେଟ୍ ଖୋଲି ଆଦ୍ୟା ନଦୀକୁ ଆଗୁଆ ପାଣି ନିଷ୍କାସନ କରାଯାଇଛି। କରୋନା କାଳରେ ବାତ୍ୟା ଆସୁଥିବାରୁ ସାମାଜିକ ଦୂରତାକୁ ନଜରରେ ରଖି ରିଲିଫ କ୍ୟାମ୍ପର ବ୍ୟବସ୍ଥା କରାଯାଇଛି। ସେହିପରି ମାସ୍କ, ସାନିଟାଇଜର ମଧ୍ୟ ରିଲିଫ କ୍ୟାମ୍ପରେ ରଖାଯିବ ବୋଲି ତାମିଲନାଡୁ ଅତିରିକ୍ତ ସଚିବ କହିଛନ୍ତି।
So we have to not only give them some social space, there has to be masks available, sanitizers available, in addition to many items which are to be made available in the relief camps, including good food, milk, requirement of medicines, requirement of some kind of a dignity kit for women. So all sorts of things are there. We actually have an inventory of around 27 items which are kept ready for every person who comes to the relief camp.
Puducherry ମୁଖ୍ୟମନ୍ତ୍ରୀ ପଲାନସ୍ୱାମୀ ଲୋକମାନଙ୍କୁ ଘରେ ରହିବାକୁ ଅନୁରୋଧ କରିଛନ୍ତି। ନିଜେ ସମୁଦ୍ରକୂଳ ଅଞ୍ଚଳ କାଲାପେଟର କନକ ଚେତ୍ତିକୁଲମକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହା ସହିତ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଲାଗି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନ ପକ୍ଷରୁ 4000 ସମ୍ବେଦନଶୀଳ ସ୍ଥାନକୁ ଚିହ୍ନଟ କରାଯାଇ ସେଗୁଡ଼ିକ ଉପରେ ନଜର ରଖାଯାଇଛି।
It may cross Puducherry at any time. Therefore, all our people have been advised. All our people have been advised to keep indoors, not to come out. Holiday has been declared. 144 has been imposed, especially except on essential items, milk, medicine, and petrol. They should not come out of their houses.
ନିଭାର ପ୍ରକୋପ ଦେଖି ତାମିଲନାଡୁ ସରକାର ମୁକାବିଲା ପଦକ୍ଷେପ ନେଇଛନ୍ତି। ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳରେ ବସ୍ ସେବା ବାତିଲ କରାଯାଇଛି। ଏହା ସହିତ ଟ୍ରେନ୍ ଓ ବିମାନ ସେବା ମଧ୍ୟ ବନ୍ଦ କରାଯାଇଛି। ଚେନ୍ନାଇ ବିମାନବନ୍ଦରରୁ ଚଳାଚଳ କରୁଥିବା 26ଟି ବିମାନକୁ ବାତିଲ କରିଦିଆଯାଇଛି। ସେହିପରି ଆଜି ପାଇଁ 2ଟି ଏବଂ ଆସନ୍ତାକାଲି ପାଇଁ 3ଟି ଟ୍ରେନ୍ ବାତିଲ କରିଛି ଦକ୍ଷିଣ ପଶ୍ଚିମ ରେଲୱେ। ତାମିଲନାଡୁ, ପୁଡୁଚେରୀ ଏବଂ ଆନ୍ଧ୍ରପ୍ରଦେଶରେ 1200 ଏନ୍ଡିଆର୍ଏଫ୍ ଯବାନ ମୁତୟନ କରାଯାଇଛି। ନୌସେନା ପକ୍ଷରୁ ମଧ୍ୟ ବାତ୍ୟା ସ୍ଥିତି ଉପରେ ନଜର ରଖାଯାଇଛି। ନୌସେନା ପକ୍ଷରୁ ଜାହାଜ, ଏୟାରକ୍ରାଫ୍ଟ ଏବଂ ଉଦ୍ଧାରକାରୀ ଟିମ୍କୁ ସଜାଗ ରଖାଯାଇଛି। ବାତ୍ୟା ପରେ ତତ୍କ୍ଷଣାତ୍ ରାସ୍ତା ସଫା କରିବା, ଯୋଗାଯୋଗ ସ୍ଥାପନ କରିବାକୁ ପ୍ରାଥମିକତା ଦିଆଯିବ। ଏଥିଲାଗି ସେନାବାହିନୀ ପ୍ରସ୍ତୁତ ଥିବା କୁହାଯାଇଛି।
हम लोग जो हमारा उसूल होता है एनडीआरएफ का कि तैयारी हम लोग वर्स्ट केस सिनारियो के हिसाब से करते हैं, तो इसलिए हम लोग अपर लिमिट उसको मान रहे हैं कि 130 140 की गस्टिंग स्पीड जो कही गई है उसके अनुरूप हम लोग तैयारी करें। अभी के समय में अभी तक कुल 25 टीमें तमिलनाडु और पौंडीचेरी मिलाकर बट गई हैं, ग्राउंड पर हैं। 19 टीमें तमिलनाडु में हैं और 6 टीमें पौंडीचेरी में हैं और 7 टीमें आंध्र प्रदेश में भी हैं, जहां पर ज़्यादा फोकस नेल्लोर और चित्तौड़ ज़िलों में है, जो कि तमिलनाडु के बॉर्डरिंग ज़िले हैं।
ଏନ୍ଡିଏ ପ୍ରାର୍ଥୀ ତଥା ବିଜେପି ବିଧାୟକ ବିଜୟ ସିହ୍ନା ବିହାର ବିଧାନସଭାର ବାଚସ୍ପତି ନିର୍ବାଚିତ ହୋଇଛନ୍ତି। ଆଜି ବିଧାନସଭାରେ 126 ଭୋଟ ପାଇ ବିଜୟ ବାଚସ୍ପତି ନିର୍ବାଚିତ ହୋଇଛନ୍ତି। ତେବେ ତାଙ୍କ ବିରୋଧରେ ମହାମେଣ୍ଟର ପ୍ରାର୍ଥୀ ହୋଇଥିବା ଅବଧ ବିହାର ଚୌଧୁରୀ ମାତ୍ର 114ଟି ଭୋଟ ପାଇଥିଲେ। ଗତକାଲି ଦୁହେଁ ବାଚସ୍ପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ।
हाँ के पक्ष में 126 और ना के पक्ष में 114, इसलिए हाँ के पक्ष में बहुमत है, हाँ के पक्ष में बहुमत है। श्री विजय कुमार सिन्हा सविसा अध्यक्ष निर्वाचित हो गए, घोषणा मैं करता हूँ।
ବାଚସ୍ପତି ଭାବରେ ନିର୍ବାଚିତ ହେବା ପରେ ବିଜୟ ସିହ୍ନାଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜଣେ ଅନୁଭବୀ ରାଜନେତା ଏବଂ ଦୀର୍ଘ ସମୟ ଧରି ସଦନରେ ରହିଆସୁଥିବାରୁ ନିରପେକ୍ଷ ଭାବରେ କାର୍ଯ୍ୟ କରିବେ ବୋଲି ନୀତିଶ ଆଶା ରଖିଛନ୍ତି। ବିରୋଧୀ ସରକାରୀ ଦଳକୁ ନିରପେକ୍ଷ ଦୃଷ୍ଟିରେ ରଖିବେ ବୋଲି ମୁଖ୍ୟମନ୍ତ୍ରୀ ନୀତିଶ ବାଚସ୍ପତିଙ୍କଠାରୁ ଆଶା କରିଛନ୍ତି।
और आपको सत्ता पक्ष विपक्ष सबकी बातों को ध्यानपूर्वक सुनकर और जो भी नियम है उनके उस नियम के मुताबिक कार्यों का संचालन करना है। आपका अनुभव है, एक माननीय सदस्य के रूप में रहा है, मंत्री भी रहे हैं, तो हम सब लोगों को पूरी संभावना है कि एक विधानसभा के अध्यक्ष के रूप में आप अपनी भूमिका बहुत ही बेहतरीन ढंग से निभाएंगे, यही हम सब लोगों की अपेक्षा है।
ବାଚସ୍ପତି ନିର୍ବାଚନ ବେଳେ ସକାଳେ ବିଧାନସଭାରେ ତୁମୁଳ ହଟ୍ଟଗୋଳ ହୋଇଥିଲା। ବାଚସ୍ପତି ନିର୍ବାଚନ ବାଚନିକ ଭୋଟରେ କରିବା ଲାଗି ପ୍ରୋଟେମ୍ ସ୍ପିକର ତଥା ହାମ୍ର ନେତା ଜିତନ ରାମ ମାଞ୍ଝି ନିର୍ଦ୍ଦେଶ ଦେବାରୁ ଆରଜେଡି ଏହାକୁ ବିରୋଧ କରିଥିଲା। ବାଚନିକ ଭୋଟରେ ବାଚସ୍ପତି ନିର୍ବାଚନର ରୁଲ୍ ନାହିଁ ବୋଲି ଆରଜେଡି ନେତା ତେଜସ୍ୱୀ ଯାଦବ ରୁଲ୍ ବୁକ୍ ଦେଖାଇ ବିରୋଧ କରିଥିଲେ। ବିଧାନସଭାରେ ବାଚନିକ ଭୋଟ ପ୍ରକ୍ରିୟା ଚାଲିଥିବା ବେଳେ ଏମ୍ଏଲ୍ସି ସଦସ୍ୟ ତଥା ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ମନ୍ତ୍ରୀ ଅଶୋକ ଚୌଧୁରୀ ବିଧାନସଭା ଗୃହ ଭିତରେ ଉପସ୍ଥିତ ରହିବାକୁ ତେଜସ୍ୱୀ ଯାଦବ ବିରୋଧ କରିଥିଲେ। ଏହାଛଡ଼ା ବାଚସ୍ପତି ନିର୍ବାଚନ ଗୁପ୍ତ ବାଲଟ କରିବାକୁ ଆରଜେଡି ତଥା ମହାମେଣ୍ଟ ଦାବି କରିଥିଲା। ତେବେ ନୀତିଶ ଓ ଅଶୋକଙ୍କ ଉପସ୍ଥିତି ଅଭିଯୋଗକୁ ଅଗ୍ରାହ୍ୟ କରିଦେଇଥିଲେ ପ୍ରୋଟେମ୍ ସ୍ପିକର।
ये तो सारा रिकॉर्डिंग और फुटेज है। हमने तो शुरू में कहा जनादेश की चोरी हुई, ये तो आपके सामने आसन के सामने चोरी हो रही है। ये तो आपका दायित्व है महोदय कि नियमावली के हिसाब से सदन चलना चाहिए। पूरा देश देख रहा है, ये खुलेआम चोरी हो रही है। अगर ऐसा जब तक जो दूसरे सदन के सदस्य बाहर नहीं जाएंगे तो ये तो बेमानी। इससे अच्छा आप परंपरा की बात कर रहे हैं, आप जो नियमावली की बात कर रहे हैं, ये सब फाड़ के फेंक दीजिए, हम लोग चले जाते हैं। हम लोग को सदस्य क्यों बनाया?
ପ୍ରୋଟେମ୍ ସ୍ପିକରଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି ମହାମେଣ୍ଟର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ପୋଡିୟମ ଆଗରେ ରୁଲ୍ ବୁକ୍ ଦେଖାଇ ନିୟମ ଆଧାରରେ ବାଚସ୍ପତି ନିର୍ବାଚନ କରିବାକୁ ମହାମେଣ୍ଟର ବିଧାୟକମାନେ ଦାବି କରିଥିଲେ। ମାଞ୍ଝି ଏହାକୁ ଖଣ୍ଡନ କରିବା ସହିତ ଅନ୍ୟ ସଦନର ନେତା ଭୋଟ ସିନା ଦେଇପାରିବେନି, ହେଲେ ବିଧାନସଭାରେ ଉପସ୍ଥିତ ରହିପାରିବେ ବୋଲି କହିଥିଲେ।
आपको पता चल रहा होगा कि सदन के अंदर विधानसभा में लोकतंत्र कितना शर्मसार महसूस कर रहा है। तर्क दिया जा रहा है पीठासीन प्रोटेम स्पीकर साहब से कि सदन की कार्यवाही में नेता बैठेंगे, मंत्री बैठेंगे, जो कहीं सदस्य नहीं है, जो किसी भी सदन के अभी सदस्य नहीं है, आप सब उनके नाम जानते हैं, चाहे माननीय मंत्री अशोक चौधरी जी हों या मुकेश सहनी जी हों या स्वयं मुख्यमंत्री जी हों। डेलिकेट बैलेंस है इस सदन का, आधा आधा बटा हुआ है। जनादेश के अपहरण का तो वैसे ही बोझ झेल रहे हैं माननीय मुख्यमंत्री जी।
ଝାଡ଼ଖଣ୍ଡ ଜେଲ୍ରେ ଥିବା ଆରଜେଡି ନେତା ଲାଲୁ ପ୍ରସାଦ ଯାଦବଙ୍କୁ ପୁଣି ବିବାଦ ଭିତରକୁ ଟାଣିଛି ବିଜେପି। ଜେଲ୍ରେ ଥାଇ ଲାଲୁ ଫୋନ୍ ମାଧ୍ୟମରେ ବିହାରରେ ଏନ୍ଡିଏ ସରକାର ଗଡ଼ାଇବାକୁ ଲାଲୁ ଚେଷ୍ଟା କରୁଛନ୍ତି ବୋଲି ବରିଷ୍ଠ ବିଜେପି ନେତା ସୁଶୀଲ ମୋଦି ଅଭିଯୋଗ କରିଛନ୍ତି। ଏକ ନିର୍ଦ୍ଦିଷ୍ଟ ଫୋନ୍ ନମ୍ବର ସମ୍ପର୍କରେ ଟ୍ୱିଟ୍ କରି ମୋଦି କହିଛନ୍ତି ଯେ ଲାଲୁ ଏହି ଫୋନ୍ ନମ୍ବରରୁ ଏନ୍ଡିଏର ବିଧାୟକଙ୍କୁ ଯୋଗାଯୋଗ କରୁଛନ୍ତି। ଏନ୍ଡିଏ ବିଧାୟକଙ୍କୁ ଫୋନ୍ କରି ଲାଲୁ ମନ୍ତ୍ରୀ ପଦର ଲୋଭ ଦେଖାଉଛନ୍ତି ବୋଲି ସୁଶୀଲ ମୋଦି ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ସୁଶୀଲ ଆହୁରି ମଧ୍ୟ କହିଛନ୍ତି ଯେ ସେହି ନମ୍ବରରେ କଲ୍ କରିବାରୁ ଲାଲୁ ନିଜେ ଫୋନ୍ ରିସିଭ୍ କଲେ। ଏଭଳି ନ କରିବାକୁ ସେ ଲାଲୁଙ୍କୁ କହିଥିବା ସୁଶୀଲ ତାଙ୍କ ଟ୍ୱିଟ୍ରେ ଦର୍ଶାଇଛନ୍ତି। ତାଛଡ଼ା ବିଧାୟକଙ୍କୁ ପ୍ରଲୋଭନ ଦେଖାଇବାର ଏକ ଅଡିଓ କ୍ଲିପ୍ ସୋସିଆଲ ମିଡିଆରେ ସେୟାର ହୋଇଥିବା ଶୁଣିବାକୁ ମିଳୁଛି।
ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ପରଲୋକ। 71 ବର୍ଷ ବୟସରେ ଗୁରୁଗ୍ରାମର ଏକ ଘରୋଇ ହସ୍ପିଟାଲରେ ବିଳମ୍ବିତ ରାତି 3ଟା 30 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅହମ୍ମଦ ପଟେଲ। ତାଙ୍କର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହେବା ପରେ ଦେହାନ୍ତ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ତାଙ୍କର ପୁଅ ଫୈସଲ ପଟେଲ। ଅକ୍ଟୋବର 1 ତାରିଖରେ ଅହମ୍ମଦଙ୍କର କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିଲା। ଏହାପରେ ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚଳିତ ମାସ 15 ତାରିଖରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଅହମ୍ମଦ ପଟେଲ ଏବେ ଗୁଜରାଟରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଏହାକୁ ମିଶାଇ ମୋଟ 8 ଥର ସାଂସଦ ହୋଇଛନ୍ତି ସେ।
व्यक्तिगत तौर पर हमने एक दोस्त, एक अपना भाई, एक अपना कुलीग खो दिया है। हम लोग पिछले 45 वर्षों से यूथ कांग्रेस के ज़माने से लेकर आज तक एक परिवार की तरह काम करते आए हैं।
ଅହମ୍ମଦ ପଟେଲଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ମୋଦି ଲେଖିଛନ୍ତି ଯେ ଅହମ୍ମଦ ପଟେଲଙ୍କ ଦେହାନ୍ତରେ ଦୁଃଖିତ। ସେ ନିଜ ସାର୍ବଜନୀନ ଜୀବନରେ ଅନେକ ବର୍ଷ ବିତାଇଛନ୍ତି, ସମାଜର ସେବା କରିଛନ୍ତି। କଂଗ୍ରେସ ଦଳକୁ ମଜବୁତ କରିବାରେ ତାଙ୍କର ଅବଦାନ ସବୁବେଳେ ମନେ ରଖାଯିବ। ଅହମ୍ମଦଙ୍କର ପୁଅ ଫୈଜଲଙ୍କ ସହିତ କଥା ହୋଇ ସମବେଦନା ଜଣାଇଥିବା ଟ୍ୱିଟ୍ ଯୋଗେ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସର କୋଷାଧ୍ୟକ୍ଷ ରହିଥିବା ଅହମ୍ମଦ ପଟେଲଙ୍କ ନିଧନରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ। ଏହା ଏକ ଦୁଃଖଦ ଦିନ ବୋଲି କହିଛନ୍ତି ରାହୁଲ। ଅହମ୍ମଦ ପଟେଲ କଂଗ୍ରେସ ପାର୍ଟିର ଏକ ଶକ୍ତିଶାଳୀ ସ୍ତମ୍ଭ ଥିଲେ ବୋଲି ତାଙ୍କ ଅବର୍ତ୍ତମାନରେ ମନେ ପକାଇ ଏହା କହିଛନ୍ତି ରାହୁଲ। ସେ କଂଗ୍ରେସରେ ରହି ନିଶ୍ୱାସ ନେଉଥିଲେ, କଠିନ ସମୟରେ ଦଳ ସହିତ ରହିଥିଲେ, ଆମେ ତାଙ୍କୁ ମନେ ରଖିଛୁ ବୋଲି କହିବା ସହିତ ପଟେଲ ପରିବାର ପ୍ରତି ନିଜର ସମବେଦନା ଜ୍ଞାପନ କରିଛନ୍ତି ୱାୟନାଡର ସାଂସଦ ରାହୁଲ ଗାନ୍ଧୀ। କଂଗ୍ରେସର ବରିଷ୍ଠ ନେତା, ସଫଳ ରଣନୀତିକାର, ସଙ୍କଟ ମୋଚକ ଏବଂ ପରଦା ପଛରେ ରହି ଦଳ ପାଇଁ ସଫଳ ରାଜନୀତିଜ୍ଞ ଭାବରେ ପ୍ରମାଣିତ କରିଛନ୍ତି ସ୍ୱର୍ଗତ ଅହମ୍ମଦ ପଟେଲ। ହାଇକମାଣ୍ଡଙ୍କ ପରେ ଦଳର ପ୍ରମୁଖ ପାୱାର ସେଣ୍ଟର ଭାବରେ ସବୁବେଳେ ଚର୍ଚ୍ଚା ରହିଆସିଛନ୍ତି ଅହମ୍ମଦ ପଟେଲ। 71 ବର୍ଷୀୟ ଅହମ୍ମଦ ପଟେଲ ଜଣେ ଅଭିଜ୍ଞ ସାଂସଦ। ତିନି ତିନି ଥର ସେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ରାଜ୍ୟସଭାକୁ 5 ଥର ନିର୍ବାଚିତ ହେବାର ରେକର୍ଡ କରିଛନ୍ତି। ପ୍ରଥମ ଥର ପାଇଁ 1977 ମସିହାରେ 26 ବର୍ଷ ବୟସରେ ସେ ଗୁଜରାଟ ଭଚୁରରୁ ଲୋକସଭା ଆସନକୁ ନିର୍ବାଚନ ଜିଣି ସାଂସଦ ହୋଇଥିଲେ। କଂଗ୍ରେସର ସବୁଠାରୁ ବିଶ୍ୱସ୍ତ ନେତା ଭାବରେ ଦଳରେ ତାଙ୍କ ପାଇଁ ରହିଛି ଅନେକ ସମ୍ମାନ। ସେ 1993ରୁ ସାଂସଦ ଭାବରେ ରହିଆସିଛନ୍ତି। କଂଗ୍ରେସର ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ରାଜନୈତିକ ସଚିବ ଭାବରେ ଦଳକୁ ଶିଖରରେ ପହଞ୍ଚିବାରେ ସେ ସଫଳ ହୋଇଛନ୍ତି। 1985 ମସିହାରେ ରାଜୀବ ଗାନ୍ଧୀଙ୍କର ସେ ଥିଲେ ସଂସଦୀୟ ସଚିବ। 2018 ମସିହାରେ ସେ କଂଗ୍ରେସର କୋଷାଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। 2017 ମସିହାରେ ସେ ଶେଷ ଥର ପାଇଁ ରାଜ୍ୟସଭା ନିର୍ବାଚନ ଲଢ଼ିଥିଲେ। କେବଳ ଦଳ ପାଇଁ ନୁହେଁ, ଅନ୍ୟ ରାଜନୈତିକ ଦଳ ସହିତ କଂଗ୍ରେସର ସୁସମ୍ପର୍କ ସମନ୍ୱୟ ରକ୍ଷା କରିବା ଦିଗରେ ଅହମ୍ମଦ ପଟେଲଙ୍କର ଅବଦାନ ସବୁଦିନ ମନେ ରହିବ ବୋଲି କୁହନ୍ତି ରାଜନୈତିକ ବ୍ୟକ୍ତିବିଶେଷ।
उनका न रहना स्वाभाविक रूप से कांग्रेस पार्टी के लिए बहुत बड़ा नुकसान है। मैं व्यक्तिगत रूप से उनको जितना जानता हूँ, समझता हूँ, मुझे सामाजिक, राजकीय और वैचारिक रूप से मजबूत करने का उन्होंने काफ़ी काम किया था। जब मैं सामाजिक आंदोलन के दौरान जेल में था, तब भी कानूनी रूप से मेरे परिवार को उन्होंने काफ़ी मदद की थी।
ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଆସାମ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କଂଗ୍ରେସର ନେତା ରାହୁଲ ଗାନ୍ଧୀ। ତରୁଣ ଗୋଗୋଇ ତାଙ୍କୁ ପୁଅ ପରି ସ୍ନେହ କରୁଥିଲେ। ଗୋଗୋଇଙ୍କ ପରଲୋକ ତାଙ୍କ ପାଇଁ ଏକ ବ୍ୟକ୍ତିଗତ କ୍ଷତି ବୋଲି ରାହୁଲ କହିଛନ୍ତି।
देखिए, जब भी मैं आसाम आता था तो गाड़ी में हम उनके साथ बैठते थे और घंटों के लिए बैठते थे और वो एक मिनट अपनी बात नहीं करते थे। वो हर पल असम की बात करते थे, असम के लोगों की बात करते थे, अलग-अलग असम के बारे में उनकी व्यूज थी।
ବ୍ରହ୍ମପୁର ରେଳ ଷ୍ଟେସନ ଆଗରେ ଶ୍ରମିକଙ୍କର ଭିଡ଼। ସୁରତକୁ ଆସୁଥିବା ସ୍ୱତନ୍ତ୍ର ଟ୍ରେନ୍ରେ ସୁରତ ଯିବା ଲାଗି ଶ୍ରମିକମାନେ ଭିଡ଼ ଲଗାଇଛନ୍ତି। ରାତି 9ଟାରେ ଏହି ଟ୍ରେନ୍ ସୁରତ ଅଭିମୁଖେ ଛାଡ଼ିବ ବୋଲି ଜଣାପଡ଼ିଛି। କରୋନା ଲକଡାଉନ ବେଳେ ଫେରିଥିବା ଶ୍ରମିକମାନେ ମାଗଣାରେ ଯିବା ଲାଗି ଏହି ଟ୍ରେନ୍ର ବ୍ୟବସ୍ଥା ହୋଇଥିବାରୁ ଷ୍ଟେସନ ଆଗରେ ଶ୍ରମିକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ରେଳ ଷ୍ଟେସନ ପରିସରରୁ ଆମର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, ବ୍ରହ୍ମପୁରରୁ ସୁରତ ଯିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କର, ଶ୍ରମିକମାନଙ୍କର ଭିଡ଼ ମଧ୍ୟ ଲାଗିଛି ଷ୍ଟେସନରେ। ତେବେ କ'ଣ କିଭଳି ବ୍ୟବସ୍ଥା କରାଯାଇଛି ଏବଂ କେତେ ସଂଖ୍ୟାରେ ଶ୍ରମିକ ଏହି ଟ୍ରେନ୍ରେ ଯିବା ପାଇଁ ବନ୍ଦୋବସ୍ତ ହୋଇଛି?
289ରୁ 360 S6ରେ।
ଦେଖନ୍ତୁ, ଯେଉଁଭଳି ଭାବେ କରୋନା ସମୟରେ ପ୍ରାୟ 7 ଲକ୍ଷ ଶ୍ରମିକ ଗଞ୍ଜାମ ଜିଲ୍ଲାକୁ ଆସିଯାଇଥିଲେ, ବିଶେଷ କରି ସୁରତରୁ, ଏବଂ ସେମାନେ ଗତ କିଛି ମାସ ପୂର୍ବରୁ ମଧ୍ୟ ସେମାନଙ୍କୁ ଟ୍ରେନ୍ ଯୋଗେ ନିଆଯାଇଥିଲା।
S61ରୁ 432ରୁ, S7ରେ 433ରୁ 504, S8ରେ 505ରୁ 576, S9ରେ 577ରୁ 648,
କିନ୍ତୁ ଆଉ ଯେଉଁ ବଳକା ରହିଯାଇଥିଲେ ଶ୍ରମିକମାନେ, ସେମାନଙ୍କୁ ବର୍ତ୍ତମାନ ନେବା ପାଇଁ ଗୋଟେ ସୁରତରୁ ଗୋଟେ ଟ୍ରେନ୍ ଆସିଛି। ଜଣେ ପ୍ରବାସୀ ସଂଗଠନ ତରଫରୁ ଏକ ଟ୍ରେନ୍ ଆସିଛି।
S10ରେ 649ରୁ 720, S11ରେ 721ରୁ 792, S12ରେ 793ରୁ 864,
ଏହି ଟ୍ରେନ୍ରେ ସେମାନେ ସବୁ ସୁରତ ଯିବେ। ଏଥିପାଇଁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି, ବ୍ରହ୍ମପୁର ରେଳ ଷ୍ଟେସନ ସାମ୍ନାରେ କିଭଳି ଭାବେ ହଜାର ହଜାର ଶ୍ରମିକ ଆଜି ସନ୍ଧ୍ୟା ସମୟରୁ ଭିଡ଼ ଜମେଇଛନ୍ତି। କାରଣ ଏଇ ସମସ୍ତ ଯେଉଁ ଶ୍ରମିକକୁ ଆପଣମାନେ ଦେଖୁଛନ୍ତି, ଏଇ ଶ୍ରମିକମାନେ ସବୁ କରୋନା ସମୟରୁ ସେମାନେ ଆସିଯାଇଥିଲେ ତାଙ୍କ ନିଜ ଭିଟାମାଟି ଗଞ୍ଜାମ ଜିଲ୍ଲାକୁ, ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ଏଇସବୁ ଶ୍ରମିକମାନେ ଅଛନ୍ତି।
S13ରେ 865ରୁ 936, S14ରେ 937ରୁ 1008,
ଏମାନଙ୍କୁ ସବୁ ଆଜି 9ଟା ବେଳେ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେମାନଙ୍କୁ ନିଆଯିବ ସୁରତ।
S15ରେ 1009ରୁ 1080, S16ରେ 1081ରୁ 1152, S17 DLରେ 1153ରୁ 1200।
ଏବଂ ଯେଉଁମାନେ ସେମାନେ ସୁରତରୁ ଆସିଥିଲେ, ସେମାନେ କିଭଳି ଭାବେ ରହିଥିଲେ, କ'ଣ ପାଇଁ ପୁଣି ଯିବା ପାଇଁ ଚାହୁଁଛନ୍ତି, ଏ ସମ୍ପର୍କରେ ମଧ୍ୟ ଜାଣିବା। କିଛି ଶ୍ରମିକଙ୍କ ସହିତ କଥା ହେବା।
ନିଜ ନିଜ ସିରିଏଲ ନମ୍ବର ଅନୁସାରେ
ଆପଣ ଗଞ୍ଜାମ ଜିଲ୍ଲାର କେଉଁ ଅଞ୍ଚଳରୁ ଆସିଛନ୍ତି?
ଆଜ୍ଞା, ଆମେ ଆସ୍କା ବରିଡ଼ା ଗ୍ରାମରୁ ଆସିଛୁ।
ଟ୍ରେନ୍ରୁ ସଦସ୍ୟ ଭାବେ ବସିବେ।
ଏଇ ଯେଉଁ ହାତରେ ଧରିଛନ୍ତି ଏଇଟା କ'ଣ?
ଆମର ଏଇଟା ଶ୍ରମିକ ଟ୍ରେନ୍ ଟୋକେନ୍।
ଟୋକେନ୍। ଟୋକେନ୍ ଦେଇଛନ୍ତି। ଉଦୟ ଦେଖନ୍ତୁ, ଏ ଟୋକେନ୍ ଦ୍ୱାରା ସେମାନେ ଯିବେ। ଏ ପ୍ରବାସୀ ସୁରକ୍ଷା ସଂଘ ବୋଲି ଜଣେ ଗୋଟେ ରହିଛି, ତା ଦ୍ୱାରା ଟୋକେନ୍ ସମସ୍ତଙ୍କୁ ପ୍ରଦାନ କରାଯାଇଛି। ଏବଂ ଆଚ୍ଛା, ଆପଣ ଏଇଠି କେତେ ଦିନ ହେଲା ଥିଲେ?
ଆମେ ଆଜ୍ଞା 8 ମାସ ହେଲା ଥିଲୁ।
ଏଇ ଯେଉଁ 8 ମାସ ରହିଥିଲେ, ସେତେବେଳେ କ'ଣ କରୁଥିଲେ, କେମିତି ଚଳୁଥିଲେ?
ଆଜ୍ଞା, ବହୁତ ଦୁଃଖ କଷ୍ଟରେ ଚଳୁଛୁ। କିଛି ଖାଇବାକୁ ନାହିଁ, ଖର୍ଚ୍ଚ ବାର୍ଚ୍ଚ ପଇସା ପତ୍ର କିଛି ନାହିଁ।
ଖାଇବାକୁ ଆଜ୍ଞା ମିଳୁନଥିଲା ବହୁତ।
ଖାଇବାକୁ ମିଳୁନଥିଲା। ତାହେଲେ ବର୍ତ୍ତମାନ ଯେତେବେଳେ ଏବେ ଯେତେବେଳେ ନେବେ, ଆପଣ କ'ଣ ସବୁ ପ୍ରତିଶ୍ରୁତି ଦେଇକି ନେଇଛନ୍ତି? ସେଇଟା କ'ଣ ଖାଇବାକୁ ଦେବେ, କାମ ଦେବେ, ପଇସା ଦେବେ, ସବୁ କହିଛନ୍ତି?
ଆଜ୍ଞା, କାମ ଦେବେ କି ବୋଲି କହିଛନ୍ତି ଆଜ୍ଞା।
ଏଠି କିଛି କାମ ମିଳିଲାନି କି?
ନାଇଁ ଆଜ୍ଞା, ଏଠି କିଛି ହେଇନି।
ଦେଖନ୍ତୁ ଉଦୟ, ଯେଉଁଭଳି ଭାବେ ଲୋକମାନେ, ଯେଉଁ ଶ୍ରମିକମାନେ କହୁଛନ୍ତି, ଆପଣ ଦେଖୁଥିବେ ଯେ ପିଲାମାନଙ୍କୁ ନେଇକି, ଛୋଟ ଛୋଟ ପିଲାମାନଙ୍କୁ ନେଇକି, ପାଣି ବୋତଲ, ବ୍ୟାଗ୍ ନେଇକି ମା ମାନେ ମଧ୍ୟ ଆସୁଛନ୍ତି। ଆପଣ ମା କେଉଁ ଗାଁର?
ବରିଡ଼ା।
ତ କେବେଠାରୁ ଆସିଥିଲେ ଗାଁକୁ?
ଗାଁକୁ 6 ମାସ ହେଲା ଆସିଥିଲି।
ଏତିକି ସମୟରେ କ'ଣ ଏଠି କିଛି କରୁନଥିଲେ?
କିଛି କାମ ନାହିଁ ଆମର, ବିଲବାଡ଼ି ନାହିଁ, ଖାଇବାକୁ ମିଳୁନି, ଆଉ କ'ଣ।
ସେଠି କିଏ କାମ କରୁଛି କି?
ଆମର ସ୍ୱାମୀ।
ଦେଖନ୍ତୁ, ଯେଉଁଭଳି ଭାବେ ସବୁ ଆସିଛନ୍ତି, ବର୍ତ୍ତମାନ ଯିବା ପାଇଁ ଚାହୁଁଛନ୍ତି, ଏବଂ ଯେଉଁ ଗୋଟେ ଟ୍ରେନ୍ ଆସିଛି, ସ୍ପେଶାଲ ଟ୍ରେନ୍ ଆସିଛି, ଏଇ ଟ୍ରେନ୍ ଯୋଗେ ବର୍ତ୍ତମାନ ସେମାନେ ରାତି 9ଟା ବେଳକୁ ସେମାନଙ୍କୁ ଛଡ଼ାଯିବ। ପାଖାପାଖି 1000ରୁ ଅଧିକ ଶ୍ରମିକ ବର୍ତ୍ତମାନ ଆଜି ସନ୍ଧ୍ୟା ସମୟରୁ ଜମାଇଛନ୍ତି। ମଉସା, ଆପଣ କେଉଁଠୁ ଆସିଛନ୍ତି?
ବଇଡ଼ାରୁ।
ଆପଣ କ'ଣ ସେଠି କାମ କରୁଥିଲେ?
ହଁ।
ମଉସା, ଏ ବୟସରେ ସେଠି କି କାମ କରୁଥିଲେ ଆପଣ?
80 ନମ୍ବର ଖାତାରେ, 80 ନମ୍ବର ଖାତାରେ। ହଁ।
ତ ବର୍ତ୍ତମାନ ଏବେ ଯେଉଁ ଆସିଥିଲେ କରୋନା ସମୟରେ, ଏଠି କ'ଣ କରୁଥିଲେ? ଚାଷବାସ ନଥିଲେ କି ଘରେ?
ନାଇଁ, ଚାଷବାସ ନାହିଁ, ଚାଷବାସ
ତ ବର୍ତ୍ତମାନ ଆପଣ ସେଠିକି ଯାଉଛନ୍ତି, ସେଠି ସବୁ କାମ ମିଳିବ?
ନାଇଁ, ହେଲେ ତ ହେଲା, ନହେଲେ ପଳେଇ ଆଇବା ଆଉ ଏମିତି ଆଉ।
କେତେ ଟଙ୍କା ଲେଖେ ସେଠି ମିଳୁଛି କି?
ମିଳୁଛି 430।
ବର୍ତ୍ତମାନ ସେଠି ଯେଉଁ ତମ ଘର ସବୁ ରହିଥିଲା, ସେ ଘର ବର୍ତ୍ତମାନ କ'ଣ ତାଲା ପଡ଼ିଛି ସୁରତରେ?
ହଁ, ତାଲା ପଡ଼ିଛି।
ହଁ, ତାଲା ପଡ଼ିଛି।
ତ ଏତେ ଦିନ ଧରି ତାଲା ପଡ଼ିଛି, ପୁଣି ଯାଉଛନ୍ତି କାମ ପାଇଁ, ତ ସେଠି କେତେ ଟଙ୍କା ଲେଖେ ଦିନକୁ କମଉଛ?
ଦିନକୁ 350, 400 ଏମିତି।
ଏଇଠି ଯେଉଁ ଏତେ ଦିନ ରହିଲ, ସବୁ କ'ଣ କରୁଥିଲ?
କିଛି ନାହିଁ, ଧୀରେ ବସିଥିଲୁ ଆଉ।
ତ ଦେଖନ୍ତୁ ଉଦିତ, ଯେଉଁଭଳି ଭାବେ ଶୁଣୁଥିଲେ ଯେ ଶ୍ରମିକମାନେ ଦୀର୍ଘ 8 ମାସରୁ ଅଧିକ ସମୟ, 9 ମାସ ପାଖାପାଖି ଧରି ଯେଉଁ ଭିଟାମାଟିକୁ ଚାଲି ଆସିଥିଲେ, ସେମାନେ ବର୍ତ୍ତମାନ ପୁନର୍ବାର ଯାଉଛନ୍ତି ତାଙ୍କ କର୍ମସ୍ଥଳକୁ।
ଓକେ ଅଶୋକ, ଏତେ ସଂଖ୍ୟାରେ ଶ୍ରମିକମାନେ ପୁଣି ଥରେ ଯିବା ପାଇଁ ବ୍ୟବସ୍ଥା କରାଯାଇଛି, ଷ୍ଟେସନ ଆଗରେ ମଧ୍ୟ ଭିଡ଼ ଆମମାନେ ଦେଖିପାରୁଛୁ।
ଏବଂ ଯଦିଓ ମନରେ କୋଉଠି ନା କୋଉଠି ସେମାନଙ୍କର,
ତେଣୁ କରୋନା କଟକଣାକୁ କିଭଳି ଧ୍ୟାନ ଦିଆଯାଉଛି, ସତର୍କତାମୂଳକ ପଦକ୍ଷେପ କ'ଣ କ'ଣ ସବୁ ନିଆଯାଉଛି?
ହଁ ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଆମେ ଷ୍ଟେସନର ଯେଉଁମାନେ ରହିଛନ୍ତି କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଯେଉଁମାନଙ୍କୁ ଟୋକେନ୍ ଦିଆଯାଇଛି, ସେ ଟୋକେନ୍ ଦ୍ୱାରା ହିଁ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି ଏବଂ ଯେଉଁ ସମସ୍ତଙ୍କର ଯେଉଁ ତାପମାତ୍ରା ମଧ୍ୟ ମପାଯାଉଛି ଏବଂ ଯେଉଁଭଳି ଭାବେ ମାସ୍କ ବାଧ୍ୟତାମୂଳକ କରାଯାଇଛି ଏବଂ ସେମାନଙ୍କ ବ୍ୟତୀତ, ଯାତ୍ରୀମାନଙ୍କ ବ୍ୟତୀତ, ଶ୍ରମିକଙ୍କ ବ୍ୟତୀତ ଆଉ କାହାରିକୁ ମଧ୍ୟ ସେ ଭିତରକୁ ଛଡ଼ାଯାଉନି। ତଥାପି ଏ ଭିତରେ କୋଉଠି ନା କୋଉଠି କରୋନାର କଟକଣା କିଛି ମାତ୍ରାରେ ନିୟମକୁ ଭଙ୍ଗ କରାଯାଉଥିବା ଆପଣ ଦେଖିପାରୁଥିବେ।
ଓକେ, ସବୁ ପରେ ନୂଆ ଆଶା ଜନ୍ମ ନେଇଛି, ଶ୍ରମିକମାନେ ପୁଣି ଥରେ ନିଜର କର୍ମକ୍ଷେତ୍ରକୁ ଫେରୁଛନ୍ତି ଅଶୋକ, ଏବଂ କୋଉଠି ନା କୋଉଠି ସେମାନେ ଖୁସି ଅଛନ୍ତି କି ପୁଣି ଥରେ କର୍ମକ୍ଷେତ୍ରକୁ ଫେରିବେ ଏବଂ ନିଜର ଜୀବନ ଜୀବିକାକୁ ମଧ୍ୟ ଧ୍ୟାନ ଦେବେ।
କିନ୍ତୁ ଯେତେବେଳେ ଟ୍ରେନ୍ ଷ୍ଟାର୍ଟ
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଧିକ ଆଲୋଚନା କରୁଥିଲେ ପ୍ରବାସୀ ଶ୍ରମିକମାନଙ୍କ ସହିତ, ଯେଉଁମାନେ ପୁଣି ଥରେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁରରୁ ସୁରତ ଅଭିମୁଖେ ଯିବା ପାଇଁ ବ୍ରହ୍ମପୁର ଷ୍ଟେସନରେ ଏକତ୍ରିତ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଭିଜିଲାନ୍ସ ଜାଲରେ ଆଇଏଫ୍ଏସ୍ ଅଫିସର ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ବେଳେ ଖଣ୍ଡଗିରିରେ ରହୁଥିବା ତାଙ୍କର ଜଣେ ପୁତୁରାଙ୍କ ଘରୁ 50 ଲକ୍ଷ ଟଙ୍କା ଜବତ ହୋଇଛି। ଭୁବନେଶ୍ୱର 5ଟି ସ୍ଥାନରେ ରେଡ୍ ଚାଲିଛି। ଏହାବାଦ ମୁମ୍ବାଇ ଏବଂ ପୁନେରେ 8ଟି ସ୍ଥାନରେ ଏବଂ ବିହାର ଓ ରାଜସ୍ଥାନରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ। ଏହିଭଳି ଏକକାଳୀନ 13ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି।
ପିପିଲିରେ ଥିବା ପାଠକଙ୍କ ଡ୍ରାଇଭରଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ସେଠାରୁ 20 ଲକ୍ଷ ଟଙ୍କା ଜବତ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ମୋଟ ସମ୍ପତ୍ତିର ପରିମାଣ ଜଣାପଡ଼ିନାହିଁ। ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଏ ଗୋଟେ ବଡ଼ ଧରଣର ଭିଜିଲାନ୍ସ ରେଡ୍ ହୋଇଛି ଆଇଏଫ୍ଏସ୍ ଅଫିସରଙ୍କ ଘରେ, ବିସ୍ତୃତ ସୂଚନା ଦିଅନ୍ତୁ।
ବିଲକୁଲ ଉଦିତ, ଆଡିସନାଲ ପିସିସିଏଫ୍ ଦାୟିତ୍ୱରେ ଥିବା ଆଇଏଫ୍ଏସ୍ ର୍ୟାଙ୍କର ଅଫିସର ଅଭୟକାନ୍ତ ପାଣ୍ଡେ ଏବଂ ତାଙ୍କର ଏକାକାଳୀନ ଚଢ଼ାଉ ଜାରି ରହିଛି 13ଟି ସ୍ଥାନରେ। ଓଡ଼ିଶା ସମେତ ଓଡ଼ିଶା ବାହାରେ ମହାରାଷ୍ଟ୍ର ପୁନେରେ ମଧ୍ୟ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସର। ପାଖାପାଖି 150 ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି ଏବଂ ଏକକାଳୀନ ଏତେ ଜାଗାରେ ଚଢ଼ାଉ କରିବାର ପଛରେ ମଧ୍ୟ କାରଣ ଅଛି। ନିର୍ଦ୍ଦିଷ୍ଟ ଏକ ତଥ୍ୟ ମିଳିଛି, ଯେଉଁ ତଥ୍ୟ ଆଧାରରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହିଁ ଏ ତଦନ୍ତ ଜାରି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, କେବଳ ତାଙ୍କର ନୁହେଁ, ପିପୁଲ ଗାର୍ଡେନରେ ଥିବା ତାଙ୍କର ପୁତୁରାଙ୍କ ଘରେ ସେଠି ମଧ୍ୟ ଚଢ଼ାଉ କରାଯାଇଛି। ଏବଂ ସୂଚନାରୁ ଯାହା ସୂଚନା ମିଳିଛି ସ୍ପେଶାଲ ସୋର୍ସରୁ ଯେ ପୁତୁରାଙ୍କ ଘରରୁ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସ। ତା ସହିତ ତାଙ୍କ ଯେ ଡ୍ରାଇଭର ରହିଛି ପିପିଲି, ତାର ଘରେ ମଧ୍ୟ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଏପଟେ ସକାଳ 6ଟାରୁ ଲଗାତାର ସନ୍ଧ୍ୟା 6:30, ଅର୍ଥାତ 12 ଘଣ୍ଟା ଧରି ଚଢ଼ାଉ ଜାରି ରହିଛି ସାଇଣ୍ଟିଫିକ୍ ପକ୍ଷରୁ। ଏଠୁ ମଧ୍ୟ ଲକ୍ଷାଧିକ ଟଙ୍କା ତାଙ୍କ ଯେଉଁ ସରକାରୀ ବାସଭବନ ରହିଛି ସେଠୁ ମଧ୍ୟ ଜବତ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଆଡ଼ିସନାଲ ପିସିସି ଦାୟିତ୍ୱରେ ଥିବାବେଳେ ଏଭଳି ଭାବେ ଏତେ ଲକ୍ଷାଧିକ ଟଙ୍କା ତାଙ୍କ ପାଖକୁ ଆୟ ବହିର୍ଭୂତ ସମ୍ପତ୍ତି କେଉଁଠୁ ଆସିଲା? କେବଳ ଟଙ୍କା ନୁହେଁ, ସୁନା ଅଳଙ୍କାର ମଧ୍ୟ କିଛି ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ତାର ହିସାବ କିତାବ ଚାଲିଛି। ସ୍ପେସିଫିକ୍ ଲୋକ ଆସିଛନ୍ତି ଭିଜିଲାନ୍ସର ଷ୍ଟାଫ୍ ଯେଉଁମାନେ ସେ ଦାୟିତ୍ୱ ରହିଛନ୍ତି। ଏବଂ ବର୍ତ୍ତମାନ ପାଠକଙ୍କୁ ତାଙ୍କର ସରକାରୀ ବାସଭବନରେ ଏତେ ସମୟର ଜେରା ପରେ 5ଟା 20 ମିନିଟ୍ରେ ତାଙ୍କୁ ତାଙ୍କର ଅଫିସକୁ ନିଆଯାଇଛି, ଯେଉଁଠାରେ ଅଫିସର କାଗଜପତ୍ର କେଉଁଠି କେଉଁଠି ଦୁର୍ନୀତି ହେଉଛି, କେଉଁଠି କେଉଁ କିଭଳି ଭାବରେ ସେ ଆୟ ବହିର୍ଭୂତ ସମ୍ପତ୍ତି ସବୁ କଲେକ୍ସନ୍ କରିଛନ୍ତି, ଏକାଠି କରିଛନ୍ତି, ତା ଉପରେ ମଧ୍ୟ ଭିଜିଲାନ୍ସ ନଜର ରଖିଛି। ଅଫିସରେ ଥିବା କାଗଜପତ୍ରକୁ ମଧ୍ୟ ଜୋରଦାର ଯାଞ୍ଚ କରାଯାଉଛି। ସେଥିରୁ ମଧ୍ୟ ଅନେକ ତଥ୍ୟ ଆହୁରି ସାମ୍ନାକୁ ଆସିପାରେ ଏବଂ ରାତି ଭିତରେ ହିଁ ଜଣାପଡ଼ିପାରେ ଯେ କେତେ ପରିମାଣ ସମ୍ପତ୍ତି ରହିଛି। ଓଡ଼ିଶାର ଯେଉଁ 5ଟି ସ୍ଥାନ ରହିଛି ସେଠି ଚଢ଼ଉ ଯାଇଥିବା ବେଳେ ମହାରାଷ୍ଟ୍ର ପୁନେରେ ଯେଉଁ 8ଟି ସ୍ଥାନ ରହିଛି ସେଠି ମଧ୍ୟ ଚଢ଼ାଉ ହେଉଛି। ଏବଂ ତାଙ୍କ ପୁଅଙ୍କର ଯେଉଁ ଫାର୍ମ ହାଉସ୍ ରହିଛି ସେ ଫାର୍ମ ହାଉସ୍ ଉପରେ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।
କୁହାଯାଉଛି ତାଙ୍କ ପୁଅଙ୍କର।
ଅତୁଲ୍ୟ ବାଉତ ବିସ୍ତୃତ ଭାବରେ ତଥ୍ୟ ଦେଉଥିଲେ। ଏକ ବଡ଼ ଧରଣର ରେଡ୍ ହେଉଛି, ଅତିରିକ୍ତ ପିସିସି ଅଭୟକାନ୍ତ ପାଠକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।